ଓ ନାଣ୍ଡୁ ବାବୁ, ଓ ନାଣ୍ଡୁ ବାବୁ, ଆପଣଙ୍କର ସୁନ୍ଦରୀ ନାୟିକା ସ୍ତ୍ରୀ ଥିଲେ ବୋଲି ମୁଁ ଜାଣିଥିଲି। ଏବେ କେତେ ସ୍ତ୍ରୀ ଆପଣ ଆଣିଲେଣି?
Oh my God!
ନମସ୍କାର, ଜୟ ଜଗନ୍ନାଥ। କାଲି ଯେମିତି ମୋ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ କହିଥିଲି ଦୀର୍ଘ 3 ମାସ ହେଲା ଯାତ୍ରା ଚାଲିଛି। ସେ କେଉଁ ପେଣ୍ଡାଲରେ ନୁହଁ, ସିଏ ଚାଲିଛି ପ୍ରତିଟି ନ୍ୟୁଜ୍ ଚ୍ୟାନେଲରେ ଆଉ ପ୍ରତିଟି ମୋବାଇଲରେ। ସେଇଭଳି ଆଜି ଆଉ ଗୋଟିଏ ଯାତ୍ରା ଆପଣଙ୍କ ସାମ୍ନାକୁ ଆସୁଛି। ଯାତ୍ରାଟିର ନାଁ ହେଲା ନାଣ୍ଡୁ ବାବୁ ତମର କେତେଟା ସ୍ତ୍ରୀ। ଆଉ ଏ ଯାତ୍ରା ନେଇକି ଆସିଛନ୍ତି ପୂଜା ଷଡ଼ଙ୍ଗୀ ମ୍ୟାଡ଼ାମ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପୂଜା ଷଡ଼ଙ୍ଗୀ, ଖଳନାୟକ ଭୂମିକାରେ ଅଛନ୍ତି ନାଣ୍ଡୁ ଧଳ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ସହ ଖଳନାୟିକା ସୁଧା ମ୍ୟାଡ଼ାମ। ମୁଁ ଆଶା କରୁଛି ଏ ଯାତ୍ରାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଅନୁରୋଧ କରୁଛି, ଆପଣମାନେ ପୂଜା ବାଦାମ, ବାର ମଜା ସବୁ ଧରିକିରି ବସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ପୂଜା ମ୍ୟାଡ଼ାମଙ୍କର ଏହି ଯାତ୍ରା।
ମୋର କିଛି ଭୁଲ ତ୍ରୁଟି ରହିଯାଉଛି, ମୋତେ ଆପଣ କ୍ଷମା କରିଦେବେ ଆଜ୍ଞା। ଏବେ ନାଣ୍ଡୁ ବାବୁ, ସେ ସୁଧା ମ୍ୟାଡ଼ାମ ଏବେ ଯୋଉ ଆଲିଗେସନ ମୋ ଉପରେ ଆଣିଛନ୍ତି, ମୁଁ ନାଣ୍ଡୁ ବାବୁଙ୍କୁ ପଚାରିବି। ଓ ନାଣ୍ଡୁ ବାବୁ, ଓ ନାଣ୍ଡୁ ବାବୁ, ଆପଣଙ୍କର ସୁନ୍ଦରୀ ନାୟିକା ସ୍ତ୍ରୀ ଥିଲେ ବୋଲି ମୁଁ ଜାଣିଥିଲି। ଏବେ କେତେ ସ୍ତ୍ରୀ ଆପଣ ଆଣିଲେଣି? ଓ କଣ ଲଗେଇଛନ୍ତି ମୋ ପଛରେ?
ବାଇଗଣ।
4.5 କୋଟି ଓଡ଼ିଆବାସୀ, ଆପଣ ଏଇଠୁ ଚିନ୍ତା କରନ୍ତୁ, ସେ ଯୋଉ ମିଛ ଆଲିଗେସନ ଆଣିକି ଗୋଟେ ଝିଅକୁ ମୋ ବିରୁଦ୍ଧରେ ଲଗେଇ ଦେଇଛନ୍ତି ଆଉ ତାକୁ ଡରେଇ ଧମକେଇକି ଟୋଟାଲ ଉପରେ ମୋ ବିରୁଦ୍ଧରେ କହିବା ପାଇଁ ଯୋଉ ମତେଇଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଇଏ କେତେ ବଡ଼ ଜଘନ୍ୟ ଲୋକ ଏ ନାଣ୍ଡୁ ବାବୁ। ଏମିତି ମୋ ପ୍ରମାଣ ସବୁକୁ ନଷ୍ଟ କରିଦେଲା। ଏମିତି ତାର କେତେ ନାରୀଙ୍କ ସହିତ ତାର ମାନେ ହଉଛି ଚୋରା ପିରତି ଚାଲିଛି। ମୁଁ ଆଜି ରାଜି ହେଲିନି ବୋଲି ମୁଁ ଆଜି ଖରାପ ହେଇଗଲି ଆଜ୍ଞା। ସେ ମୋର ସବୁ ପ୍ରମାଣ ନଷ୍ଟ କରିଦେଇଛି। ଓ ନାଣ୍ଡୁ ବାବୁ, ଆପଣ ସିନା ମୋ ପ୍ରମାଣ ନଷ୍ଟ କରିଦେଲେ, ଏବେ ଆଉ ପ୍ରମାଣ ନଷ୍ଟ କରିପାରିବେନି। ଏବେ ଲାଇଫରେ ସେ ଝିଅ ଆସିକି କହିଦେଲା କ'ଣ ମୁଁ ତାକୁ ନେଇଥିଲି କଲିକତା ଧନ୍ଦା କରିବା ପାଇଁ। ଏ କେତେ ମିଛ କହିବେ ନାଣ୍ଡୁ ବାବୁ? କେତେ ଭୁଆଁ ବୁଲେଇବେ ଏମିତି ଲୋକମାନଙ୍କୁ? 4.5 କୋଟି ଓଡ଼ିଆବାସୀଙ୍କୁ ଭୁଆଁ ବୁଲେଇବେ ଆପଣ? କ'ଣ ପଇସାର ଘମଣ୍ଡି ଦେଖାଉଛନ୍ତି ଆପଣ? ନ୍ୟାୟ ବୋଲି କିଛି ଅଛି, ସତ୍ ବୋଲି କିଛି ଅଛି, ଧର୍ମର ସବୁବେଳେ ଜୟ ହେଇଛି, ଭଗବାନ ବୋଲି କିଏ ଜଣେ ଅଛନ୍ତି ଆଉ ମତେ ଆଜି ସେ ନ୍ୟାୟ ଦେଇଛନ୍ତି। ଗୋଟେ କଥା ମୁଁ ନାଣ୍ଡୁ ବାବୁ କହିଦଉଛି, ଆପଣ ଯେତେ ବି ମତେ ଯେତେ ବି ଡୋମିନେଟ୍ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଆଉ ଡୋମିନେଟ୍ ହେବିନି। ମୁହଁ ଖୋଲିଛି, ମରିଯିବି ବରଙ୍ଗ, ବେକ କଟିଯିବ, ମୁଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ମାନେ ଶେଷ ନିଶ୍ୱାସ ଥିବା ଯାଏଁ ମୁଁ କରିବି। ବାବୁ, ଆପଣ ଯେତେ ଚେଷ୍ଟା କଲେ ବି ମତେ ଡୋମିନେଟ୍ କରିବା ପାଇଁ କି ମୁଁ ଡୋମିନେଟ୍ ହେବିନି କି ଡରିଯିବିନି। ମୁଁ ନିଶ୍ଚୟ ସ୍ୱର ଉତ୍ତୋଳନ କରିଛି ମାନେ କରିବି। କ'ଣ ଭାବିଛନ୍ତି ଆପଣ? ଏମିତି ନିରୀହ ଝିଅମାନଙ୍କୁ ଡାକିକି ନେବେ, ଚାକିରିର ପ୍ରଲୋଭନ ଦେଖେଇବେ, ପଇସା ଫୋପାଡ଼ିବେ, ପାଖରେ ଶୋଇବା ପାଇଁ କହିବେ, ରାଜି ନହେଲେ ସେମାନଙ୍କୁ ବିଚ୍ ରାସ୍ତାରେ ବ୍ଲେମ୍ କରିବେ। କ'ଣ ଆପଣ ଭାବିଛନ୍ତି ଝିଅମାନଙ୍କୁ ଶସ୍ତା? ଓ ଆପଣମାନଙ୍କ ପାଖରେ ଯୋଉ ଝିଅମାନେ ନାହାନ୍ତି, ସେଇମାନେ ଗୋଟେ ଗୋଟେ ଶସ୍ତା ହେଇପାରନ୍ତି, କିନ୍ତୁ ଆମେ ନୁହେଁ। ଆମେ ଖଟିଲେ ଖାଉ, ଆମ ଇଜ୍ଜତ ଆମ ପାଇଁକି ବହୁତ ବଡ଼। ମନେ ରଖନ୍ତୁ ନାଣ୍ଡୁ ବାବୁ, ଯେତେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବା କଥା ରଚନ୍ତୁ, କିନ୍ତୁ ମୁଁ ଠିକରେ ଅଛି, କାଲି ବି ଥିଲି। ଏଇଟା ମୁଁ ଫୁଲ୍ଲି ପ୍ରମାଣ ଦେଇ ସାରିଲିଣି ମିଡ଼ିଆକୁ। ଆଉ ଶୁଣନ୍ତୁ, ଯୋଉ ଲୋକକୁ ଡାକିକି ମତେ ହାରାସମେଣ୍ଟ କରୁଛନ୍ତି, ମତେ ଯୋଉ କଣ ଦଉଛନ୍ତି, କିଛି ବି ଠିକ କରୁନାହାନ୍ତି। ଏ ବାବଦରେ ମୁଁ ଆଉ ଗୋଟେ କେସ୍ କରିବି ଆପଣଙ୍କ ନାଁରେ। ଆଉ ଯୋଉ ଲେଡି ଆସିକି ଗଣମାଧ୍ୟମରେ ନାଁ ନେଉଛନ୍ତି, କ'ଣ ତାଙ୍କ ନାଁ, ସୁଧା, ତାଙ୍କ ନାଁରେ ଅଲରେଡି ଗୋଟେ କେସ୍ ହେଇଛି। ସିଏ କ'ଣ କେମିତିଆ ଝିଅ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରମାଣ ଦଉଛି। ଆଉ ନାଣ୍ଡୁ ବାବୁ, ଆପଣ ତାକୁ କେତେ ଟଙ୍କାରେ କିଣିଛନ୍ତି ନା ସ୍ତ୍ରୀ କରିକି ରଖିଛନ୍ତି? କେତେ ଥର ସେ ଦେଲାଣି ଆପଣଙ୍କୁ? ଓ ମୁଁ ଦେଲିନି ନା? ଲାଜ ଲାଗୁନି ଆପଣଙ୍କୁ ଟିକେ? ଗୋଟେ ପରେ ଗୋଟେ ପୋଲ ଆପଣଙ୍କର ମୁଁ ନାଣ୍ଡୁ ବାବୁ ଖୋଲିବି ୟାପରେ, ମନେ ରଖିଥାନ୍ତୁ। 4.5 କୋଟି ଓଡ଼ିଆବାସୀ, ଆପଣମାନେ ବିଚାର କରନ୍ତୁ। ମୋ ବିରୁଦ୍ଧରେ ସେଦିନ ବି ଷଡ଼ଯନ୍ତ୍ର କରାହେଇଥିଲା, ଆଜି ବି କରାହଉଛି। ଲାଇଭ୍ ଟେଲିକାଷ୍ଟ ଚାଲିଥିଲା, ସେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଚାଲିଛନ୍ତି। ମତେ ଜଣେଇ ନାହାନ୍ତି, ଲାଇଭ୍ କରୁଛନ୍ତି। ସେ ଆଗୁଆ ସେଟିଂ କରିକି ଆଜ୍ଞା ରଖିଛନ୍ତି। ମତେ ଗୋଟେ ପରେ ଗୋଟେ ଅଜଣା ବ୍ୟକ୍ତିଙ୍କୁ ଆଣିକି ମୋ ପାଖକୁ ମତେ ହାରାସମେଣ୍ଟ ମେଣ୍ଟାଲି କରୁଛନ୍ତି। ଦେଖନ୍ତୁ ନାଡୁଆମୁଙ୍କର କେତେ ପାୱାର, କେତେ ଟଙ୍କା ବଳ, ଟଙ୍କାରେ ଲୋକମାନେ କିଣି ହେଇଯାଉଛନ୍ତି ଆଜ୍ଞା। ମୋର ସବୁ ଯାକ ଡିଲିଟ୍ କରି, ମୋର ପ୍ରମାଣକୁ ନଷ୍ଟ କରି ଏବେ ଲୋକଙ୍କୁ ଲଗେଇ ଦେଇଛନ୍ତି, ଗୋଟେ ପରେ ଗୋଟେ ଲୋକଙ୍କୁ ମୋ ପଛରେ ଲଗେଇ ଦେଇଛନ୍ତି ଯେ ପୂଜାକୁ ବ୍ଲେମ୍ କରାଯାଉ, ପୂଜା ଗୋଟେ ଚରିତ୍ରହୀନ ଝିଅ ବୋଲି। ଆଜ୍ଞା, ଆପଣମାନେ ବିଚାର କରନ୍ତୁ।